ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ସାରା ଦେଶରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 10,000 ସରକାରୀ କେନ୍ଦ୍ର ଓ 20,000 ଘରୋଇ ହସ୍ପିଟାଲରେ ଦିଆଯାଉଛି ଟିକା। ଦିଲ୍ଲୀ ଏମ୍ସରେ ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଭ୍ୟାକ୍ସିନ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ମାର୍ଚ୍ଚ ଯୁଦ୍ଧ ଆରମ୍ଭ। ନୂଆ ଗାଇଡଲାଇନରେ ମଞ୍ଚକୁ କୋହଳ। 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଗୁଜରାଟ ସୁରତ କଟନ ମିଲରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର କପଡ଼ା। ସମସ୍ତ କାରିଗର ସୁରକ୍ଷିତ ଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆସନ୍ତାକାଲି ବୁର୍ଲା ଭିସୁଟ୍ରେ ହେବାକୁ ଥିବା ଶେଷ ପରୀକ୍ଷା ସ୍ଥଗିତ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରଖିବା ନେଇ ସୂଚନା ଦେଲେ ଭିସୁଟ୍ କୁଳପତି। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଚଣ୍ଡ ଖରା ଯୋଗୁଁ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି, ଓଆରଏସ୍ ମହଜୁଦ ରଖିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ପୋଲିସ ସେବାରୁ ଅବସର ନେଲେ ସତ୍ୟଜିତ ମହାନ୍ତି। ଆଜି ଓପିଏସ୍ସିର ଅଧ୍ୟକ୍ଷ ଭାବେ ଗ୍ରହଣ କରିବେ ନୂଆ ଦାୟିତ୍ୱ। ଝାରସୁଗୁଡ଼ା ସେନାମାଲ ପଥର ଖଦାନରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଗୁରୁତର ହେବା ପରେ ମୃତ ଘୋଷଣା କଲେ ଡାକ୍ତର। ଜୀବନସାଥୀ ବନିବେ ପରଦାର ଯୋଡ଼ି। ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି। ଅଭିନେତା ଅର୍ଚ୍ଚିତାଙ୍କ ହାତ ଧରିବେ ସବ୍ୟସାଚୀ। ରାଜସ୍ଥାନର ବିଳାସପୂର୍ଣ୍ଣ ସ୍ଥାନରେ ହେବ ବାହାଘର।